ଆମେରିକା ଚାହୁଁଛି ଭାରତ ରୁଷର ତୈଳ ଆମଦାନୀ ବନ୍ଦ କରୁ। ଭାରତ ଅମଙ୍ଗ ହେବାରୁ ଏବେ ଟ୍ରମ୍ପ ଭାରତ ଉପରେ ଟାରିଫ ଚାପ ପକାଇ ଚାଲିଛନ୍ତି। କିନ୍ତୁ ଯଦି ଆମେରିକା ଚାପରେ ଭାରତ ରୁଷରୁ ଅଶୋଧିତ ତୈଳ ଆମଦାନୀ ବନ୍ଦ କରେ, ତେବେ କ'ଣ ହେବ? ଏନେଇ ଏସ୍ବିଆଇ ଏକ ବଡ଼ ଖୁଲାସା କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଏକ ରିପୋର୍ଟ ଅନୁଯାୟୀ, ଯଦି ଭାରତ ଆର୍ଥିକ ବର୍ଷ 2026 ପାଇଁ ରୁଷରୁ ଅଶୋଧିତ ତୈଳ ଆମଦାନୀ ବନ୍ଦ କରେ, ତେବେ ମୂଲ୍ୟ ବୃଦ୍ଧି ଯୋଗୁଁ ଦେଶର ଇନ୍ଧନ ବିଲ୍ ଆର୍ଥିକ ବର୍ଷ 26ରେ 9 ବିଲିୟନ ଡଲାର ଏବଂ ଆର୍ଥିକ ବର୍ଷ 27ରେ 11.7 ବିଲିୟନ ଡଲାର ବୃଦ୍ଧି ପାଇପାରେ। ବର୍ତ୍ତମାନ ବିଶ୍ୱ ଅଶୋଧିତ ତୈଳ ଯୋଗାଣରେ ରୁଷ 10% ଅବଦାନ ରଖୁଛି। ଯଦି ସମସ୍ତ ଦେଶ ରୁଷରୁ ଅଶୋଧିତ ତୈଳ କିଣିବା ବନ୍ଦ କରନ୍ତି ଆଉ ଅନ୍ୟ କୌଣସି ଦେଶ ଏହାର ଉତ୍ପାଦନ ବୃଦ୍ଧି ନ କରନ୍ତି, ତେବେ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇପାରେ। ଭାରତ 2022ରୁ ରୁଷୀୟ ତୈଳ କ୍ରୟକୁ ବୃଦ୍ଧି କରିଛି, ଯାହା ପ୍ରତି ବ୍ୟାରେଲ ପ୍ରତି 60 ଡଲାର ରିହାତିରେ ବିକ୍ରି ହୋଇଥିଲା, ଯାହା ଭାରତର ମୋଟ ତୈଳ ଆମଦାନୀରେ ରୁଷର ଅଂଶ ଆର୍ଥିକ ବର୍ଷ 20ରେ ମାତ୍ର 1.7%ରୁ ବୃଦ୍ଧି ପାଇ ଆର୍ଥିକ ବର୍ଷ 25ରେ 35.1%କୁ ବୃଦ୍ଧି ପାଇଥିଲା, ଯାହା ରୁଷକୁ ଭାରତର ସବୁଠାରୁ ବଡ଼ ତୈଳ ଯୋଗାଣକାରୀ କରିଥିଲା। ଏବେ ଭାରତ ପ୍ରାୟ 40ଟି ଦେଶକୁ ଏହାର ତୈଳ ଉତ୍ସ ବିସ୍ତାର କରିଛି। ଯଦି ରୁଷରୁ ଅଶୋଧିତ ଯୋଗାଣ ବନ୍ଦ ହୋଇଯାଏ, ତେବେ ଭାରତ ଏହାର ଆମଦାନୀ ଆବଶ୍ୟକତା ପୂରଣ କରିବାରେ ନମନୀୟତା ସୁନିଶ୍ଚିତ କରି ବିଦ୍ୟମାନ ବାର୍ଷିକ ଚୁକ୍ତିନାମା ଅନୁଯାୟୀ ଏହାର ପାରମ୍ପରିକ ମଧ୍ୟପ୍ରାଚ୍ୟ ଯୋଗାଣକାରୀଙ୍କ ପାଖକୁ ଫେରିଯିବ।